ଏଇଟା ଏଥିରେ କଣ ଅଛି? ଏଇଟା କି ଫୁଲ? ଏଇଟା ଏଇଥିରେ କିଛି ହଳଦୀ ଅଛି। ଏଇଟା ତ ସାମ୍ପୁ। ଆଚ୍ଛା, ଆମେ ତ ଅମ୍ଳ କ୍ଷାର କଥା ପୂର୍ବ କ୍ଲାସରେ ପଢିଥିଲେ। ଆମେ ଅମ୍ଳ କ୍ଷାର, କୋଉଟା ଅମ୍ଳ କୋଉଟା କ୍ଷାର କେମିତି ଜାଣିବା? ଆମେ କହୁଛେ ଯୋଉଟା ପାଟିକୁ ଖଟା ଲାଗେ ସେଟା ଅମ୍ଳ, ଯୋଉଟା କ୍ଷାରିଆ ଲାଗେ ସେଟା କ୍ଷାର। କିନ୍ତୁ ଆମେ ସବୁବେଳେ ସବୁ ଜିନିଷ ତ ଟେଷ୍ଟ ଚାଖିକି ଟେଷ୍ଟ କରିକି ଜାଣିବାନି। ଧରାଯାଉ ବିଷାକ୍ତ ଜିନିଷ, ମୁଁ ତମକୁ କହିବି ତୁମେ ଏ ଯୋଉ ଲୁଗା ଧୁଆ ସୋଡା, ସେଟା ପାଟିରେ ଚାଖିବ କି? କି ଯୋଉ ବହୁତ ଯୋଉଗୁଡାକ ହାଇ ଷ୍ଟ୍ରେନ୍ଥ ବାଲା ଏସିଡ, ଯୋଉଟାକୁ ପୁରା ସାଙ୍ଗେ ସାଙ୍ଗେ ଜାଳିଦବ, ହେଲା କି, ସେଗୁଡାକ ଆମେ ପାଟିରେ ଚାଖିବାନି। ତ ତାକୁ ଆମେ କିପରି ଜାଣିବା ନା କିଛି ପ୍ରାକୃତିକ ସୂଚକକୁ ବ୍ୟବହାର କରି ଜାଣିବା, ହେଲା କି? ଯେପରି ଏଇଟା କି ଫୁଲ? ଅପରାଜିତା ଫୁଲ। ଏଇଟା କି ଫୁଲ? ଦେଖ, ବର୍ତ୍ତମାନ ଏଇଟା ଖାଲି କାଗଜ। ମୁଁ ବର୍ତ୍ତମାନ ଏଇ ଫୁଲକୁ ଏଠି ଘଷିଦେଲି, ଏ ରଙ୍ଗ ହେଲା? କୋଉ ରଙ୍ଗ ହେଲା? ନୀଳ ରଙ୍ଗ ହେଲା। ଏଇଭଳି କିଛି ପ୍ରାକୃତିକ ସୂଚକ ଅଛି ଯୋଉଟାକୁ ବ୍ୟବହାର କରିକି ଆମେ ଅମ୍ଳ କୋଉଟା କ୍ଷାର କୋଉଟା ଜାଣିପାରିବା। ତାହେଲେ ଆଜି ଆମେ କଣ ପଢିବା? ଆମର ପ୍ରସଙ୍ଗ କଣ ଆଜି? ଭେରି ଗୁଡ, ପ୍ରାକୃତିକ ସୂଚକ। ସର୍ବପ୍ରଥମେ ଆମେ ଟିକେ ସମସ୍ତେ ଛିଡା ହେଇଯିବା। ପଢା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦୁଇଟି ଦଳ କରିବା। କେମିତି କରିବା ନା, ଆମର ଯେହେତୁ ପ୍ରସଙ୍ଗ ଅଛି ଅମ୍ଳ କ୍ଷାର, ଜଣେ କହିବ ଅମ୍ଳ, ଜଣେ କହିବ କ୍ଷାର। ଜଣେ ଗୋଟେ ଦଳ ହବ ଅମ୍ଳ ଦଳ, ଗୋଟେ କ୍ଷାର ଦଳ। ମାମା, ତୁମ ପାଖରୁ ଷ୍ଟାର୍ଟ। ଅମ୍ଳ।
କ୍ଷାର।
କ୍ଷାର। ତୁମେ? ହଁ। ହଁ, ଅମ୍ଳ, କ୍ଷାର, ଭେରି ଗୁଡ। ତୁମେ? କ୍ଷାର, ଅମ୍ଳ, ହଁ, କ୍ଷାର। ତୁମେ କ୍ଷାର, କ୍ଷାର, ଭେରି ଗୁଡ। ବର୍ତ୍ତମାନ ଗୋଟେ ଅମ୍ଳ ଯୋଉମାନେ ହେଲ ସେମାନେ ଗୋଟେ ଦଳ ଟିକେ ଗୋଲ କରିକି ବସିଯିବା ସଜେଇକି। ଯୋଉମାନେ କ୍ଷାର ହେଲ ସେମାନେ ଗୋଟେ ଦଳ। ନିଜ ନିଜ ନାଁ ମନେ ରଖିଲ, ବସିଯାଅ ବୁଲିକି ଶୃଙ୍ଖଳାର ସହିତ ଗୋଲ କରିକି ବସିଯାଅ। କ୍ଷାର ଦଳ ଏପଟକୁ ପଳେଇ ଆସ, ଅମ୍ଳ ଦଳ ଏପଟକୁ ରୁହ। ବସିଯାଅ। ବସିଗଲ? ଶୀଘ୍ର ବସିଯିବା। ବସିଗଲେ। ଏଇଟା କି ଦଳ? ଏଇଟା? ଆଚ୍ଛା, କ୍ଷାର ଦଳରୁ ବର୍ତ୍ତମାନ ଜଣେ କିଏ ଦଳପତି ହବ କୁହ। କିଏ? ସମସ୍ତେ କରିବା?
ଲୁସି।
ଲୁସି। ଆଉ ତାଳି ଦେଇକି ଲୁସି ମାଝୀକୁ ସ୍ୱାଗତ। ବର୍ତ୍ତମାନ ଅମ୍ଳ ଦଳର ଦଳପତି କିଏ ହବ? ଛିଡା ହୁଅ, ଛିଡା ହୁଅ। ଭେରି ଗୁଡ, ବନିତା ମାଝୀକୁ ତାଳି। ବର୍ତ୍ତମାନ ମୁଁ ଦୁଇ ଦଳକୁ କିଛି ଜିନିଷ ଦେବି ଏବଂ ମୋ ସୂଚନା ଅନୁସାରେ କରିବ। ତାପରେ ମତେ କହିବ କୋଉଟା ଅମ୍ଳ କୋଉଟା କ୍ଷାର, ହେଲା କି? ବର୍ତ୍ତମାନ ମୁଁ ଦୁଇ ଦଳକୁ ଅମ୍ଳ ଦଳ ପାଇଁ ଗୋଟେ ବିକର, କ୍ଷାର ଦଳ।
କରିଦେଇଛି। ଗୋଟେରେ ଲେମ୍ବୁ ପାଣି, ଗୋଟେରେ ସ୍ୱଚ୍ଛ ଚୂନ ପାଣି। ଦୁଇ ଦଳକୁ ମିଳିଗଲା। ଆଚ୍ଛା, ବର୍ତ୍ତମାନ ଏଇଟା କଣ? ଲିଟମସ୍ ପେପର ହେଲା କି? ମୁଁ ବର୍ତ୍ତମାନ ନାଲି ଲିଟମସ୍ ଦେବି। ପ୍ରତି ଦଳକୁ ଗୋଟେ ଲେଖାଏଁ ନାଲି ଲିଟମସ୍ ଦେବି। ନିଅ। ତାକୁ ମାମା, ସେଇଟା ଦିଟା, ଏଇଟା ଗୋଟେ ଅମ୍ଳରେ ବୁଡାଅ, ଗୋଟେ ଲେମ୍ବୁ ପାଣିରେ ବୁଡାଅ, ଗୋଟେ ଚୂନ ପାଣିରେ ବୁଡାଅ। କୋଉଥିରେ ପରିବର୍ତ୍ତନ ହଉଛି ଦେଖ, କଣ ପରିବର୍ତ୍ତନ ହେଉଛି। ଗୋଟେ ଲେମ୍ବୁ ପାଣିରେ ବୁଡାଅ, ଗୋଟେ ଚୂନ ପାଣିରେ ବୁଡାଅ। କିଛି ପରିବର୍ତ୍ତନ ହେଲା? କୋଉଥିରେ ପରିବର୍ତ୍ତନ ହେଲା? ଚୂନ ପାଣିରେ। ତାହେଲେ ଚୂନ ପାଣିଟା କଣ? ଭେରି ଗୁଡ, କ୍ଷାରୀୟ। କାହିଁକି ନା ଆମେ ଜାଣିଛୁ କ୍ଷାରଟା ନାଲି ଲିଟମସକୁ ନୀଳ ଲିଟମସ କରିଦିଏ। ତେଣୁ ଚୂନ ପାଣିଟା ହେଲା କ୍ଷାରୀୟ। ଭେରି ଗୁଡ, ସେଠି ରଖ। ଏବେ ମୁଁ ତମକୁ ନୀଳ ଲିଟମସ ଦେବି। ଦୁଇଟି ଲେଖାଏଁ ନୀଳ ଲିଟମସ ଦେବି। ନୀଳ ଲିଟମସକୁ ମଧ୍ୟ ଉଭୟ ଚୂନ ପାଣି ଆଉ ଲେମ୍ବୁ ପାଣିରେ ବୁଡେଇକି ଦେଖ କୋଉଥିରେ ପରିବର୍ତ୍ତନ ହେଉଛି, କଣ ପରିବର୍ତ୍ତନ ହେଉଛି। ଦେଖିଲ? ତୁମେ ଦେଖିଲ ଅମ୍ଳ ଦଳ? ଭେରି ଗୁଡ। କଣ ପରିବର୍ତ୍ତନ ହେଲା? ଲେମ୍ବୁ ପାଣିରେ ନୀଳ ଲିଟମସଟି ଲାଲ ହେଇଗଲା। ଆଉ କ୍ଷାର ଚୂନ ପାଣିରେ କିଛି ପରିବର୍ତ୍ତନ ହେଲା? ହେଇନି। ତାହେଲେ ଲେମ୍ବୁ ପାଣିଟା କଣ? ଅମ୍ଳ। ଏଥିରୁ ଆମେ ଜାଣିଲେ ଅମ୍ଳଟା ନୀଳ ଲିଟମସକୁ ନାଲି କରେ। ତାହେଲେ ଅମ୍ଳ ନୀଳ ଲିଟମସକୁ ଲାଲି କରେ, କ୍ଷାର ନାଲି ଲିଟମସକୁ ନୀଳ କରେ। ହେଲା କି? ଆଚ୍ଛା, ଏବେ ଆମେ ଖାତାରେ ଲେଖି ରଖିବା ଅମ୍ଳ କଣ କରେ, କ୍ଷାର କଣ କରେ। ଟିକେ ନୋଟ ଲେଖି ରଖିବା। ଅମ୍ଳରେ କଣ ହେଲା? ନୀଳ ଲିଟମସ ନାଲି ହେଲା। ଆଚ୍ଛା, ଏଇ ଲିଟମସଟା ଲାଇକେନରୁ ପ୍ରସ୍ତୁତି। ଏହା ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ହେଲା କି? ନ୍ୟାଚୁରାଲ ଇଣ୍ଡିକେଟର ଭାବରେ ଏଇଟା ମଧ୍ୟ ବ୍ୟବହୃତ ହୁଏ, ମନେ ରଖିବ। ହେଲା? ଏହା କୋଉଥିରୁ ପ୍ରସ୍ତୁତ? ଲାଇକେନରୁ। ତାହେଲେ ଲେଖ, ଅମ୍ଳଟା କଣ କଲା ନା ନୀଳ ଲିଟମସକୁ ନାଲି କରିଲା, ଆଉ କ୍ଷାର କଣ କଲା? ନାଲି ଲିଟମସକୁ ନୀଳ କରିଲା। ଲେଖିଲ? ଏବେ ଆମେ ଆଉ ଗୋଟେ ପର୍ଯ୍ୟାୟରେ ପୁଣି ଦେଖିବା। ମୁଁ ଗୋଟେ ମନ୍ଦାର ଫୁଲ ଆଣିଛି। ମନ୍ଦାର ଫୁଲର ପାଖୁଡାକୁ ଏଇ କାଗଜରେ ଘଷିଛି। ହେଲା କି? ଦେଖ, ବର୍ତ୍ତମାନ ଦୁଇଟା କାଗଜ ନେଇଛି ମୁଁ, ଯୋଉଠି ମନ୍ଦାର ଫୁଲକୁ ଘଷିଛି, ଗୋଟେରେ ଶୁଖି ଯାଇଛି, ଗୋଟେରେ ଶୁଖିନି। ଏଇ ମନ୍ଦାର ଫୁଲ ପାଖୁଡାର ଯୋଉ ରଙ୍ଗ ହେଇଛି, ସେଇଥିରେ ଆମେ ଲେମ୍ବୁ ରସ ଟିକେ ପକେଇବା, କଣ ହଉଛି ଦେଖିବା। ହେଲା? ଅମ୍ଳ ଦଳ ପାଇଁ ଗୋଟେ କାଗଜ, କ୍ଷାର ଦଳ ପାଇଁ ଗୋଟେ କାଗଜ। ଲେମ୍ବୁ ରସ ଟିକେ ପକେଇବା, କଣ ହଉଛି ଦେଖିବା। ସେଇ ମନ୍ଦାର ଫୁଲ ଯୋଉଠି ଘଷା ହେଇଛି। ନା, ଲେମ୍ବୁ ନିଅ, ଲେମ୍ବୁ ନିଅ। ଦେଖିଲେ? ଦେଖିଲେ ସମସ୍ତେ? କଣ ହେଲା? ଗାଢ ପାଟଳ ରଙ୍ଗ ହେଇଗଲା। ଟିକେ କ୍ଲାପିଂ କରିଦବା। ବିଜ୍ଞାନ ଯାଦୁ ନାଇଁ କି? ଯାଦୁ ଭଳିଆ କାମ କଲା, ମ୍ୟାଜିକ ହେଇଗଲା ଆମର ଏଠି। ଅର୍ଥାତ୍ ମନ୍ଦାର ଫୁଲ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ନାଲି ମନ୍ଦାର, ଏଇଟା ନୁହଁ, ନାଲି ମନ୍ଦାର ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ଏଇଥିରେ ଯଦି ଆମେ ଟିକେ ଲେମ୍ବୁ ରସ ପକେଇବା, ଲେମ୍ବୁ ରସଟା ଅମ୍ଳୀୟ, ତାର ରଙ୍ଗ ପରିବର୍ତ୍ତନ ହେଇ ବିକର ଦେଲ ସେଠୁ। ତୁମେ ଦଳ, ତୁମ ଦଳ ଗୋଟେ। ଏବେ ଆମେ ଆଉ ଗୋଟେ ପ୍ରାକୃତିକ ସୂଚକ ହଳଦୀ କଥା ଜାଣିବା। ହଳଦୀ କଥା ଜାଣିବା, ନିଅ। ବର୍ତ୍ତମାନ ମୁଁ ତମକୁ ଦେଇଦେଇଛି ସ୍ୱଚ୍ଛ ଚୂନ ପାଣି ଆଉ ଲେମ୍ବୁ ପାଣି। ବର୍ତ୍ତମାନ ତୁମ ଦଳ ଟିକେ ହଳଦୀ ନିଅ ମାମା, ଉଠେଇ ନିଅ। ବର୍ତ୍ତମାନ ହଳଦୀ ଦୁଇଟା ଦ୍ରବଣରେ ପକେଇବା, ଲେମ୍ବୁ ପାଣି ଆଉ ସ୍ୱଚ୍ଛ ଚୂନ ପାଣି। କୋଉଠି କଣ ପରିବର୍ତ୍ତନ ହେଉଛି ଦେଖିବା। ସ୍ୱଚ୍ଛ ଚୂନ ପାଣି ଆଉ ଲେମ୍ବୁ ପାଣି। ହେଇଗଲା, ହେଇଗଲା। ଦେଖିଲ, ମ୍ୟାଚିଂ ହେଇଗଲା। ତାହେଲେ କୋଉଥିରେ ରଙ୍ଗ ପରିବର୍ତ୍ତନ ହେଲା? ଭେରି ଗୁଡ, ଚୂନ ପାଣିରେ ରଙ୍ଗ ପରିବର୍ତ୍ତନ ହେଲା, କିନ୍ତୁ ଲେମ୍ବୁ ପାଣିରେ କିଛି ପରିବର୍ତ୍ତନ ହେଇଛି କି? ଆମେ ଜାଣିଛେ ଚୂନ ପାଣିଟା କଣ, ଅମ୍ଳ ନା କ୍ଷାରୀୟ? ଭେରି ଗୁଡ, କ୍ଷାରୀୟ। ତାହେଲେ ଏଠି ଆଉ ଗୋଟେ କଥା ଜାଣିଲେ, ହଳଦୀ ଏକ ପ୍ରାକୃତିକ ସୂଚକ, ଯାହା ଯୋଉ କ୍ଷାର ସଂସ୍ପର୍ଶରେ ଆସିଲେ ତାର ରଙ୍ଗ ବଦଳିକି ନାଲ ରଙ୍ଗ ହେଇଯାଉଛି, ହଁ କି ନା? ଏହାକୁ ନେଇକି ଆମେ ମଧ୍ୟ କଲର କରିପାରିବା। ହେଲା, ଭେରି ଗୁଡ। ଏବେ ତାକୁ ନୋଟ କର, ହଳଦୀ କ୍ଷାର ସଂସ୍ପର୍ଶରେ ଆସିଲେ ନାଲି ରଙ୍ଗ ହେଇଯାଏ। ଲେଖିନିଅ ବାବା, ସମସ୍ତେ ନୋଟ କର। ଆମେ ଜାଣିଲେ, ତାହେଲେ ଆମେ ଏଇଭଳିଆ ପ୍ରାକୃତିକ ସୂଚକକୁ ବ୍ୟବହାର କରିକି ଜାଣିପାରିବା ଅମ୍ଳ କୋଉଟା, କ୍ଷାର କୋଉଟା। ଆଚ୍ଛା, ଆଉ ଶ୍ୟାମ୍ପୁ ଅଛି ତୁମ ପାଇଁ, ଦେଖିବା। ଏଇ ଯୋଉ ସବୁ କରିଲେ ଆମେ, ଯୋଉ ଲେମ୍ବୁ ପାଣିଟା ଅମ୍ଳୀୟକୁ ଜାଣିଲେ, ଅମ୍ଳୀୟରେ କଣ ହେଲା ନା ନୀଳ ଲିଟମସ୍ ଲାଲି ହେଲା, କ୍ଷାରରେ ନାଲି ଲିଟମସ୍ ନୀଳ ହେଲା। ଏବେ ଶ୍ୟାମ୍ପୁ ପାଣି କରିକି ମଧ୍ୟ ଲିଟମସ୍ ଆମେ ପରୀକ୍ଷା କରିବା, ଶ୍ୟାମ୍ପୁ ପାଣିରେ କଣ ପ୍ରଭାବ ରହୁଛି ଦେଖିବା। ଗୋଟେ ଦେଇଦିଅ ବିକର। ଦେଖ, ମୁଁ ଗୋଟେ ସାମ୍ପୁ ନେଇଛି। ସାମ୍ପୁକୁ ଗୋଳେଇ ଦେବା ଭଲ କି। ବର୍ତ୍ତମାନ ଗୋଟେ ଦ୍ରବଣ ପ୍ରସ୍ତୁତ ହେଇଗଲା ଆମର ସାମ୍ପୁ ଆଉ ପାଣିର। ଦୁଇ ଦଳ ବର୍ତ୍ତମାନ ଦୁଇଟା ନିଅ। ବର୍ତ୍ତମାନ ମୁଁ ତମକୁ ଦୁଇଟା ଯାକ ଲିଟମସ୍ ପେପର ଦେବି, ନୀଳ ବି ନାଲି ବି। ପ୍ରତି ଦଳକୁ ଦୁଇଟା ଲେଖାଏଁ ଲିଟମସ୍ ପେପର ଦେଲି। ବୁଡେଇକି ଦେଖ ସାମ୍ପୁ ପାଣିରେ କୋଉ ଲିଟମସରେ କିଛି ପରିବର୍ତ୍ତନ ହେଉଛି କି? କିଛି ପରିବର୍ତ୍ତନ ହେଲା? କୋଉଟା ପରିବର୍ତ୍ତନ ହେଲା? ନୀଳଟା। ତୁମେ ସବୁ ଲେମ୍ବୁ ହାତ ହେଇଥିଲ ନା? ଲେମ୍ବୁ ହାତରେ ଧରିଲ, ଲେମ୍ବୁ ହାତରେ ଧରୁଛ। ହଉ ଦେଖିବା।
ହଁ, କୁହ।
ଏବେ ମତେ ବିକର ଗୁଡା ଦେଲ, ଆଉ ଥରେ ମୁଁ ସାମ୍ପୁ ପାଣି ଦଉଛି, ଆଉ ଥରେ ଟେଷ୍ଟ କର।
ମୁଁ ଆଉ ଥରେ ଦେଇଛି ସାମ୍ପୁ ପାଣି, ଆଉ ଥରେ ଆମେ ଟେଷ୍ଟ କରିକି ଦେଖିବା। ନିଅ ମାମା। ବର୍ତ୍ତମାନ ମୁଁ ତମକୁ ଦୁଇ ଲିଟମସ୍ କାଗଜ ଦେଲି, ନାଲି ଆଉ ନୀଳ। ଆଉ ଥରେ ଆମେ ଭଲ କି ଦେଖିବା କୋଉ ଲିଟମସ୍ ପେପରର କଲର ଚେଞ୍ଜ ହଉଛି। ମାମା ନିଅ। ହେଲା, ଦେଖ, ଉପରକୁ ଦେଖ, ଦେଖ ବର୍ତ୍ତମାନ କୋଉଟା ଚେଞ୍ଜ ହେଇଛି? ଉପରକୁ ଦେଖ, ଏମିତି ଦେଖାଅ, ପ୍ରତି ଦଳ ଦେଖାଅ। Very good. ତୁମର କୋଉଟା ଚେଞ୍ଜ ହେଇଛି? ନାଲିଟା, ନାଲିଟା ନୀଳ ହେଇଛି। କ୍ଲାପିଂ। ସାମ୍ପୁ ପାଣିଟା କଣ, ଅମ୍ଳୀୟ ନା କ୍ଷାରୀୟ? Very good. ଏବେ ଆମେ ଜାଣିଲେ, ଆଜିକାର କ୍ଲାସରୁ ଆମେ କଣ ଜାଣିଲେ? ଅମ୍ଳ କୋଉଟା, କ୍ଷାର କୋଉଟା, ପ୍ରାକୃତିକ ସୂଚକରୁ ଆମେ ପରୀକ୍ଷା କରିକି ଜାଣିଲେ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଅଛି। ମୁଁ ଦୁଇ ଦଳକୁ ପ୍ରଶ୍ନ ଫର୍ଦ୍ଦ ଦେବି। ପ୍ରଥମ କ୍ଷାର ଦଳ, ଅମ୍ଳ ଦଳ, ଆଲୋଚନା କରିକି ଦଳରେ ମତେ ଉତ୍ତର କରିକି ଦିଅ। ଦଳରେ ଆଲୋଚନା କରିକି କର, ସମସ୍ତେ ଭାଗ ନିଅ। ପ୍ରଶ୍ନ କଣ ଅଛି, କଣ ହବ, ମତେ ଦେଇଦିଅ। ବାବା, ସେଟା ମତେ ଦିଅ। ତାପରେ ଆଲୋଚନା କରିକି କର। ତୁମେ ଭାଗ ନଉନ, ସମସ୍ତେ ଆଲୋଚନାରେ ଭାଗ ନିଅ। ଜାଣ ସେଠି ଦେଖ କଣ କରୁଛ। କୋଉ ଦଳର ଆଗେ ସରୁଛି ଦେଖିବା। ଆଲୋଚନା କର ବାବା, ସେ ପ୍ରଶ୍ନଟା ଆଲୋଚନା କରୁନ, କଣ ପ୍ରଶ୍ନ ଅଛି ସେମାନଙ୍କୁ ଦେଖାଯାଉନି, ଶୁଣିବେ। ସରିଗଲା। ବର୍ତ୍ତମାନ କ୍ଷାର ଦଳ ଆଗେ ସାରିଛନ୍ତି, ତାଳି। ବର୍ତ୍ତମାନ ଆମେ ଆଲୋଚନା କରିବା। ନିଜ ନିଜର ଦଳପତି ମାନେ ଛିଡା ହୁଅ, ଆଲୋଚନା କର କଣ କରିଛ, ପ୍ରଶ୍ନ କଣ ଅଛି, ତମେ କଣ କରିଛ। ଆଗେ କ୍ଷାର ଦଳ ଆଲୋଚନା କର, ପ୍ରଶ୍ନ କଣ ଥିଲା?
କ୍ରମିକ ନମ୍ବର, ଦ୍ରବଣର ନାମ କଳପାଣି। ନାଲି ଲିଟମସର ପ୍ରଭାବରେ କିଛି ହେବ ନାହିଁ। ନୀଳ ଲିଟମସର ପ୍ରଭାବରେ ବି କିଛି ହେବ ନାହିଁ।
ତାହେଲେ ପ୍ରଥମେ ଥିଲା କ୍ରମିକ ନମ୍ବରରେ 1, ଦ୍ରବଣ ଥିଲା କଳ ପାଣି। କଳ ପାଣି ଜାଣିଛ, ଯୋଉଟା ଆମେ ପିଉଛୁ, ପିଇବା ପାଣି। ସେଇ ପାଣିରେ ଆମେ କଣ, ନୀଳ ଲିଟମସରେ କଣ ହବ, ନାଲି ଲିଟମସରେ କଣ ହବ? ତୁମେ କଣ କରୁଛ? କିଛି ପରିବର୍ତ୍ତନ? ଠିକ ଅଛି, ତାଳି।
କ୍ରମିକ ନମ୍ବର 2, ଦ୍ରବଣର ନାମ ସାବୁନ ପାଣି। ନାଲି ଲିଟମସ ପ୍ରଭାବରେ ନୀଳ ରଙ୍ଗ, ନୀଳ ଲିଟମସ ପ୍ରଭାବରେ ସେଇ ନୀଳ ରଙ୍ଗ।
ହଁ, ତୁମର କଣ କରୁଛ? କୋଉଥିରେ ପରିବର୍ତ୍ତନ ହବନି? ନୀଳଟା କିଛି ପରିବର୍ତ୍ତନ ହବ ନାହିଁ। Very good. ତାହେଲେ ସାବୁନ ପାଣିଟା କଣ? କ୍ଷାରରେ କଣ ହବ? ନାଲି ଲିଟମସଟା ନୀଳ ହବ, ନୀଳରେ କିଛି ପରିବର୍ତ୍ତନ ହେବ ନାହିଁ। Very good. ତାପରେ?
କ୍ରମିକ ନମ୍ବର 3, ଦ୍ରବଣର ନାମ ଲେମ୍ବୁ ପାଣି। ନାଲି ଲିଟମସ ପ୍ରଭାବରେ ନାଲି ରଙ୍ଗ, ସେ କିଛି ପରିବର୍ତ୍ତନ ହେବ ନାହିଁ। ନୀଳ ଲିଟମସ ପ୍ରଭାବରେ ନାଲି ରଙ୍ଗ ହେବ।
ତୁମେ କଣ କରୁଛ? ସେଇଆ। ତାହେଲେ ଲେମ୍ବୁ ପାଣିଟା ଆମେ ଜାଣିଛେ କଣ? ଅମ୍ଳ। ଅମ୍ଳଟା ନୀଳକୁ ନାଲି କରିବ ଆଉ ଲାଲରେ କିଛି ପରିବର୍ତ୍ତନ ହବ ନାହିଁ। ଭେରି ଗୁଡ, ଠିକ ଅଛି।
ସାଇଡ୍ ଦିଅ ଭାଇକି, ଆଲୋଚନା କର, ତୁମେ ନିଜ ଭିତରେ ଆଲୋଚନା କର। ଏଇ ବ୍ୟାଗଟା ଉଠେଇ ଦିଅ, ବ୍ୟାଗଟା ଉଠେଇ ଦେଇକି ବସ ବସ। ଭେରି ଗୁଡ, ତାଳି। ଦେଖିବା କଣ କରିବା। କ୍ଷାର ଦଳ ସରିଲା କି ନାହିଁ ଦେଖିବା। କ୍ଷାର ଦଳର ଟିକେ ସରିଯାଉ, ଆଲୋଚନା କରିବା। ଦଳପତି ସରିଯାଇଛି। ସୁସ୍ଥ ହେଇକି ଆଲୋଚନା କରିବା। ପ୍ରଶ୍ନ କଣ ଅଛି ପଢ।
କ୍ରମିକ ନମ୍ବର 5, ଦ୍ରବଣ ନାମ ଲେମ୍ବୁ ରସ, ହଳଦୀ ଦ୍ରବଣ ପରିବର୍ତ୍ତନ।
ପ୍ରଶ୍ନଟା ଥିଲା କିଛି ଦ୍ରବଣ ଥିବ ଆଉ ହଳଦୀ ଯୋଉ ପ୍ରାକୃତିକ ସୂଚକ ସେଇଥିରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ଏଇଆ ତ? ହଁ, ପ୍ରଥମେ ଲେମ୍ବୁ ରସ ଅଛି,
କିଛି
କିଛି ପରିବର୍ତ୍ତନ ହେବ।
ହେବ ନାହିଁ, ଠିକ ଅଛି,
ପରିବର୍ତ୍ତନ ହେବ ନାହିଁ।
ଦ୍ରବଣ ନାମ କମଳା ରସ, ହଳଦୀ ଦ୍ରବଣ ପରିବର୍ତ୍ତନ।
କିଛି ପରିବର୍ତ୍ତନ ହେବ ନାହିଁ।
Very good.
କ୍ରମିକ ନମ୍ବର 3, ଚୂନ ପାଣି, ହଳଦୀ ଦ୍ରବଣ ପରିବର୍ତ୍ତନ, ନାଲି ରଙ୍ଗ।
ନାଲି ରଙ୍ଗ।
ତାହେଲେ ଚୂନ ପାଣିଟା ରୁହ, ଆଗେ ବୁଝ କାହିଁକି ପରିବର୍ତ୍ତନ ହେଲା। ଚୂନ ପାଣିଟା କଣ? କ୍ଷାରୀୟ। ହଳଦୀଟା କ୍ଷାରରେ ମିଶିଲେ କଣ ହୁଏ?
ନାଲି ରଙ୍ଗ।
ନାଲି ରଙ୍ଗ ହେଇଯାଏ। ତେଣୁ ହଳଦୀଟା ଚୂନ ପାଣିରେ ମିଶିଲା ବେଳକୁ ନାଲି ରଙ୍ଗ ହେଲା। ହଁ,
କ୍ରମିକ ନମ୍ବର 4, ଦ୍ରବଣ ନାମ ଲୁଣ ପାଣି, ହଳଦୀ ଦ୍ରବଣ ପରିବର୍ତ୍ତନ।
କିଛି ପରିବର୍ତ୍ତନ ହେବ ନାହିଁ।
କିଛି ପରିବର୍ତ୍ତନ।
ହେବ ନାହିଁ।
ଭେରି ଗୁଡ, ଧନ୍ୟବାଦ। ଏଥର ମଧ୍ୟ ଦୁଇ ଦଳ ସମାନ ନମ୍ବର ରଖିଛନ୍ତି, ତେଣୁ ସେମାନଙ୍କୁ ଆଉଥରେ ସ୍ୱାଗତ। ବର୍ତ୍ତମାନ ତମ ପାଇଁ ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟ କଣ ନବ ଦେଖିବା। ମାମା ମତେ ଟିକେ ଛାଡ଼ିଲ, ମୁଁ ସେଠି ଲେଖି ଦଉଛି। ତୁମ ପାଇଁ ପ୍ରକଳ୍ପ କାର୍ଯ୍ୟ ରହିଲା ଲୁଣ ପାଣି, ଲୁଣ ପାଣି, ଚିନି ପାଣି, ଖାଇବା ସୋଡା ପାଣି ଓ ଲୁଗା ଧୁଆ ସୋଡା ପାଣିରେ ଉଭୟ ନାଲି ଓ ନୀଳ ଲିଟମସକୁ ମିଶାଇ କଣ ହେଉଛି ଲକ୍ଷ୍ୟ କର ଓ ଲେଖି ରଖ। କଣ ପରିବର୍ତ୍ତନ ହେଉଛି, କଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର ଓ ଲେଖି ରଖ। ଲେଖିନିଅ, ଲେଖିନେଲ? Very good. ଏଇଟା ଘରେ ସମସ୍ତେ ଯାଇକି କରିବ, ଦେଖିକି ଲେଖିକରି ଆଣିବ। ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା। ଆଜିର କ୍ଲାସ ସରିଲା, ଧନ୍ୟବାଦ।